କୋଦାଳ ଧରିଛି ହନୁମାନ, ଆଉ ଶର ଗୁଡାକୁ ସାଙ୍ଗେ ସାଙ୍ଗେ ଚୁନା କରିଦେଲା।
କିଏ ସର ବାଜିବ ଦେଖିବା।
ଲକ୍ଷ୍ମଣ ମାରି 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 ଶର ହାଲିଆ ହେଇଗଲେ, ହନୁମାନଙ୍କୁ ଟିକିଏ ହେଲେ ଭିତେଇ ପାରିଲେ।
ନା ନା, ପାରିଲେନି ଆଉ।
ଗୋଟାଏ ପଦ ଆପଣମାନଙ୍କ ଆଗରେ କହିବି। ଷଢ଼େଇକଳା ମହାରାଜା ଉଦିତ ନାରାୟଣ ସିଂହଦେବ ଉଷା ରହସ୍ୟ ବୋଲି ଗୋଟେ କାବ୍ୟରେ ଗୋଟାଏ ପଦ ଲେଖିଲେ।
ହଁ, ଓହୋ, ବାସ୍, ଲେଖନ୍ତୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଓଡ଼ିଶା ବାହାରେ ଥାଇ ଓଡ଼ିଆ ସାହିତ୍ୟ ତର୍ଜମା କରିବା ଇଏ ଗୋଟାଏ ଗୌରବ ବିଷୟ।
ହଁ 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 ହଁ
ଆମେମାନେ ଆଜି ଆମ ପିଲାମାନେ ଓଡ଼ିଆ ପଢିବାକୁ ଇଚ୍ଛା କରୁନାହାନ୍ତି,
ହଁ ହଁ
ଓଡ଼ିଆ ଅକ୍ଷର ନେବା ପାଇଁ ଇଚ୍ଛା କରୁନାହାନ୍ତି। କହୁଛନ୍ତି ନାଇଁ, ଓଡ଼ିଆଟା ଉଠିଲା କାହିଁକି? ଏ କଥା ପିଲାମାନେ ଏହା କହିଲେ।
ହଁ
କିନ୍ତୁ ନିଜ ମାତୃଭାଷା ଆମର ପରିଚୟ।
ଆଉ
ହଁ
ଆମକୁ ଲୋକ ଚିହ୍ନିବେ ଆମ ଭାଷାକୁ ନେଇ।
ହଁ।
ସେଇଟାକୁ ଆମେ ଛାଡ଼ିଦେଲେ ଆମର ଆଉ କିଛି ନାହିଁ।
ନା ନାଇଁ ନାଇଁ।
ଆମକୁ ବାହାରେ ଚିହ୍ନିବ କିଏ?
କିଏ ଚିହ୍ନିବ?
ଆଉ
ତେଣୁ ଭାଇ ଭଉଣୀ ସବୁ ଇଚ୍ଛା କରିକି ବର୍ତ୍ତମାନ ମାତୃଭାଷାକୁ ଆଦୌ ଅନାଦର କରିବେ ନାହିଁ।
ନା।
ମୁଁ ଗୋଟାଏ ସମୟରେ କହିଥିଲି, ସଂସ୍କୃତି ଭବନରେ ଯେତେବେଳେ ହଉଥିଲା ଇଏ ପାଲା ସିମ୍ପୋସିୟମ,
କଣ?
ହଁ
ସାରା ଓଡ଼ିଶା ଗାୟକ ଏକାଠି ହେଇଥିଲେ, ମୁଁ କହିଥିଲି ସେଠି,
ହଁ
କଣ?
ମୁଁ କହିଲି ଯେ ଆମ ମା ଯଦି ଛିଣ୍ଡା ଶାଢ଼ୀ ପିନ୍ଧି ବଜାରକୁ ଯାଇଛି,
କଣ? ହଁ।
ଆମକୁ ମା ବୋଲି ଡାକିବାକୁ ଘୃଣା ଲାଗିବ, ଲଜ୍ଜା ଲାଗିବ? ଆଉ ଜଣଙ୍କ ମା ସେ ଭଲ ଶାଢ଼ୀ ପିନ୍ଧିକି ଯାଇଛି ବୋଲି ତାକୁ ଜବରଦସ୍ତି ମା ଡାକିବା?
ହଁ,
ନା।
ତାକୁ ମା କହିବା।
ଏଇ।
ତାହେଲେ ଆମ ମା ଆମକୁ କଣ ପାଇଁ? ମୋ ମା ଛିଣ୍ଡା ଶାଢ଼ୀ ପିନ୍ଧୁ, ଗରିବ ହେଇଥାଉ, କିନ୍ତୁ ସେ ମୋ ମା ମତେ ଜନ୍ମ ଦେଇଛି।
ହଁ,
ହଁ।
ଆଉ ହଁ ଆଜ୍ଞା,
ଇଏ କଥାଟା ସମସ୍ତେ ଅନୁଭବ କରିପାରିବେ ନାହିଁ।
ହଁ ହଁ
ଆଜି ଓଡ଼ିଆ ଭାଷାର ଅବସ୍ଥା ସେଇଆ। ତେଣୁ ଫକୀରମୋହନ ଲେଖିଥିଲେ, ଘୃଣା କରୁଅଛ ମାତୃଭାଷା ପଢିବାକୁ, ହାୟ ହାୟ ଲାଜ କଥା କହିବି କାହାକୁ?
ହଁ, କାହାକୁ?
ଏ କଥାଟା ଆଉ କାହାକୁ କହିହବ?
ହଁ ହଁ
ତେଣୁ ଭାଇ ଭଉଣୀ ମାନେ, ଏ ଭାଷା ବଞ୍ଚିବ, ସାହିତ୍ୟ ବଞ୍ଚିବ, ସଂସ୍କୃତି ବଞ୍ଚିବ।
ହଁ ହଁ ହଁ
ଆପଣମାନେ ଏତେ ସଂଖ୍ୟାରେ ଆଜି ଏକାଠି ହେଇଛନ୍ତି, ମୁଁ ଆନନ୍ଦ ଅନୁଭବ କରୁଛି ଯେ ପାଲା ପ୍ରତି ଲୋକଙ୍କର ଧାରଣା, ଯୋଉ ପାଲାରେ ଲୋକ ହଉନାହାନ୍ତି ବୋଲି ଧାରଣା, ଏଟା ଆଜି ଭୁଲ ପ୍ରମାଣିତ କରିଦେଲେ ଆପଣମାନେ।
ହଁ ହଁ ହଁ, ବାସ୍,
ଏତେ ସଂଖ୍ୟାରେ ଆପଣମାନେ ଏକାଠି ହେଇକି ଆଜି ଏ ବର୍ଷା ସିକ୍ତ ମାଟିରେ ଏଠି ଆପଣମାନେ ଏକତ୍ରିତ ହେଇଛନ୍ତି ପାଲା ଶୁଣିବା ପାଇଁ।
ହଁ ହଁ, ବାସ୍,
ଗୌରବର କଥା। ମୋ ମା ମାନେ ଶୁଣନ୍ତୁ କଥା, ଯେତେ ଚେଷ୍ଟା କଲେ ଲକ୍ଷ୍ମଣ ହନୁକୁ ହଲେଇ ପାରିଲେ ନାହିଁ।
ହଁ, ନା,
ହନୁମାନ କହିଲା, ଠାକୁର, କଣ ସର ସରିଗଲା?
ସରିଗଲା, ବାହାର କର,
ଆଉ କିଛି ବାହାର କର।
ଦେଖିବା ଆଉ କୋଉ ସର ଅଛି ବାହାର କର।
ବାହାର କର।
ମୁଁ ଆପଣମାନଙ୍କୁ କହିଥିଲି ଉଷା ରହସ୍ୟ କାବ୍ୟରେ ଉଦିତ ନାରାୟଣ ସିଂହ ଷଢ଼େଇକଳା ମହାରାଜା ଲୋକକଥା ଲେଖିଲେ, ତାକୁ ଶୁଣନ୍ତୁ ଆପଣ।
ହଁ ଆଜ୍ଞା,
ହଁ।
ହଁ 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 ହଁ, ଆଜ୍ଞା ପଢନ୍ତୁ।
ଦାରୁଣ ଭୀଷଣ
ସାର୍, ଆପଣ ଓଡ଼ିଶୀ ବି ଶିଖିଛନ୍ତି?
ହଁ, ମୁଁ କଣ ସବୁ କଥା।
ଦୟାଶୀଳ ଲୋକମାନେ ହାହାକାର କଲେ, ପୃଥିବୀ ତଳକୁ ଦବିଯିବ, ରକ୍ଷା କର, ରକ୍ଷା କର, ରକ୍ଷା କର।
ହଁ, ରକ୍ଷା କର, ରକ୍ଷା କର, ରକ୍ଷା କର, ଏ ପୃଥିବୀ ତଳକୁ।
ରକ୍ଷା କର, ରକ୍ଷା କର।
ଯେତେ ଅସ୍ତ୍ର ଥିଲା ଲକ୍ଷ୍ମଣ ନିଶେଷ କରିଦେଲେ।
ହଁ ହଁ,
ଆପଣମାନଙ୍କର ଓଡ଼ିଆ ସାହିତ୍ୟ ଜଣେ ବିଖ୍ୟାତ କବି, ଆପଣମାନେ ତାକୁ ଶୁଣିଛନ୍ତି, ନାଁ ଶୁଣିଥିବେ ନିଶ୍ଚୟ।
ଆଜ୍ଞା, ହଁ
ତାଙ୍କ ନାଁ ହଉଛି ବ୍ରଜନାଥ।
ଜେନା, ଢେଙ୍କାନାଳ ଜଣେ କବି।
ବଡ଼ ଜେନା।
ତାଙ୍କ ସମୟ ହେଉଛି 1730ରୁ 1799।
ଆଚ୍ଛା, କଣ ଲେଖିଲେ?
ସେ ବ୍ରଜନାଥ ବଡ଼ଜେନା, ତାଙ୍କର ଗୋଟିଏ ପୂର୍ଣ୍ଣାଙ୍ଗ ସମର କାବ୍ୟ ଓଡ଼ିଆରେ ଅଛି।
ହଁ।
ହଁ
ସେ କାବ୍ୟଟିର ନାଁ ହେଉଛି ସମର ତରଙ୍ଗ।
ହଁ ସମର ତରଙ୍ଗ।
ହଉ, ଏ ସମର ତରଙ୍ଗ କାବ୍ୟ ତାକୁ ବ୍ରଜନାଥ ବଡ଼ଜେନା ଲେଖିଛନ୍ତି।
ହଁ ହଁ ହଉ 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 ଲେଖିଛ। ହଁ।
କଣ କହିଲେ? କଣ କହିଲେ? ମତେ ଟିକେ ଭଲ ଭାବରେ ଦେଖାଯାଉଛି ଭାବୁଛନ୍ତି।
ଆଉ କଣ କହିବି ଆପଣ?
ବୟସ ଅଧିକ ହେଇଗଲାଣି ତ ଆଉ ପଢିପାରୁନି ସୂତ୍ର ଅକ୍ଷର।
ହଁ,
71।
71 ବର୍ଷ ହେଇଗଲାଣି ସାର୍।
ମୋତେ କଣ ଛୋଟ ପିଲା ଭଳି ଭାବୁଛନ୍ତି? ଆମ ସାଙ୍ଗସାଥି କୁଆଡେ ଚାଲିଗଲେଣି, 71 ବର୍ଷ ମତେ ହେଲାଣି।
ଏଇ ଛକରେ ଆଜ୍ଞା କହୁଥିଲେ।
କଣ କହୁଥିଲେ?
କହୁଥିଲେ ବୁଢା ଆଉ ଗାଇବ ଏଇନା।
ହଁ, ହଉ, ତେବେ ଆପଣମାନେ ଦେଖନ୍ତୁ, ବ୍ରଜନାଥ ବଡ଼ଜେନା ଯେ ଢେଙ୍କାନାଳର କବି,
ଗାଇ। ହଁ।
ହଁ
1730ରୁ 1799 ପଦଟିଏ ଲେଖିଦେଲେ।
କଣ?
ଏହି ସ୍ୱରୂପ ଲାଗିଛି ଲଢ଼େଇ,
ଏହି ସ୍ୱରୂପେ ଲାଗିଛି ଲଢ଼େଇ, ଲାଗିଛି ଲଢ଼େଇ, ଏହି ସ୍ୱରୂପେ ଲାଗିଛି ଲଢ଼େଇ, ଚଢ଼େଇ, ଖଣ୍ଡେ ଉଡ଼ି ନ ପାରିଲେ ଚଢ଼େଇ, ଧୂଆଁ ହେବାରେ, ଜୀବନ ଥିଲା ଧୂଆଁ ହେବାରେ।
ଏହି ସ୍ୱରୂପେ ଲାଗିଛି ଉଡ଼ିବା ପାରିଲେ ଜୀବନ ଥିଲା କିଛି ଭରମ। ଦିନ ରାତି ସମାନ ଭଳି ଜଣା ପଡ଼ିଲା। ଖୁବ ଜୋର ଶର ଯାଉଛି ଆସୁଛି, କିନ୍ତୁ ହନୁମାନଙ୍କୁ ଭେଦ କରିପାରିଲା ନାହିଁ।
ଯାଉଛି ଆସୁଛି। ନା ନା ନା।
ନା।
ନିର୍ଭୟ ଭାବରେ ହନୁମାନ ଗଦାକୁ ଟେକି ସବୁ ଶରଗୁଡାକୁ ପ୍ରତିରକ୍ଷା କରିଦଉଛି। ଲକ୍ଷ୍ମଣଙ୍କ ଶର ସରିଗଲା, ହାଲିଆ ହେଇଗଲେ, ଦୌଡ଼ିକି ପଳେଇଗଲେ ଲକ୍ଷ୍ମଣ। କଣ କରିବେ?
କଣ କରିବେ ସର ସରି?
ହନୁମାନ ସାମ୍ନାରେ ଛିଡା ହେବା ବଡ କଥା ନୁହେଁ।
ନାଇଁ ନାଇଁ ନାଇଁ, ଆଉ ବାହାରେ ପକାଇ ଯଦି କୋଉଠି ବାଜିଲା ଗଲୁ।
ଆଜ୍ଞା ହଁ।
ହଁ, ପଳେଇବାଟା ଭଲ।
ହନୁମାନ ଗଦାରେ ଗୋଟାଏ ପାହାର ଦେଲା,
ହଁ। ହଁ।
ହାତଟା ଭାଙ୍ଗିଗଲା, ଭିତରକୁ ପଶିଲା, ଯାଇ ଯୋଉଠି ଯଜ୍ଞ ହଉଛି ସେଇଠି ପହଞ୍ଚିଗଲା।
ନାଇଁ। ହଁ।
ପ୍ରଭୁଙ୍କୁ ପ୍ରଣାମ କଲେ। ରାମଚନ୍ଦ୍ରାୟ ରାମାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତାୟ ନମଃ। ହେ ପ୍ରଭୁ ରାମଚନ୍ଦ୍ର, ମୋର ପ୍ରଣାମ ନିଅନ୍ତୁ।
ଆହା।
ଏତେ ଦିନ ପରେ ଆପଣଙ୍କୁ ଦେଖି ମୋ ଚର୍ମ ଆଖି ପବିତ୍ର ହେଲା।
ହଁ, ପବିତ୍ର ହେଇଗଲା, ପବିତ୍ର ହେଇଗଲା।
ହେଇଗଲା।
ହଁ,
ଏତେ ଦିନେ ଭାଗ୍ୟ ଭାନୁ ଉଦୟ ହୋଇଲା,
ଉଦୟ ହୋଇଲା, ଉଦୟ ହୋଇଲା,
ଅବସର ସନେ ମୋର ଗଣିତ ଢୁକିଲା ଦୟାମୟ।
ଆହେ ଦୟାମୟ ହେ।
ଦୟା କରି ଶୁଭାଶିଷ ଦେଲା। କାରଣ ଏତେ ଦିନରେ ମୋର ଭାଗ୍ୟ ସୂର୍ଯ୍ୟ ଉଦୟ ହେଲା, ଆପଣଙ୍କୁ ଦର୍ଶନ କରିବ ଚର୍ମ ନେତ୍ର ପବିତ୍ର ହେଲା। ହେ ପ୍ରଭୁ, ଦୟା କରି ମୋ ମୁଣ୍ଡରେ ଟିକେ ହାତ ବୁଲେଇ ଦିଅନ୍ତୁ, ମୋତେ ଆପଣ ଶୁଭାଶିଷ ଦିଅନ୍ତୁ। ଆଶ୍ଚର୍ଯ୍ୟ ହୋଇଲେ ରାମ ହନୁ ଦେଖି କରି,
ହନୁ ଦେଖି କରି, ଆରେ ହନୁ ଦେଖି କରି,
ନବୀନ ଥିଲେ କି ଦ୍ୱାରେ ମୁଁ ଆପେ ଆପେ ବୋଧେ ଶୁଣିକି ପଳେଇ ଆସିଛି।
ହଁ।
ହଠାତ୍ ପଚାରିଦେଲେ, କହିଲେ ହନୁମାନ ଯେ ତୁମକୁ ମୁଁ ଦେଖିଲି ସତ, କିନ୍ତୁ ଦୁଆରେ କେହି ଜଗି ନଥିଲେ, ତୁମେ ପଶିଲ କେମିତି?
ହଁ। ଏ। ହଁ।
ତମକୁ କିଏ ମନା କରିନଥିଲେ?
ଏ।
କହିଲେ ଆଜ୍ଞା, ହନୁମାନ କହିଲା ଆଜ୍ଞା ମନା କରିଥିଲେ, ରାମ ଠାକୁର ନିଜେ ସେ ଛିଡା ହେଇଥିଲେ,
ହଁ। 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 ଆଉ କେମିତି ବସି ଆଇଲ?
କିନ୍ତୁ ଆପଣଙ୍କ କାମ, ଆପଣଙ୍କ ଯଦି କାମ ହଉଛି ମୁଁ ଆସିବିନି ଆଉ ଆସିବ କିଏ?
ହଁ। ହଁ। ଏଇ।
ଆଉ ହଁ।
ସହଯୋଗ କରିବ କିଏ? କାମକୁ ପୂର୍ଣ୍ଣାଙ୍ଗ କରିବ କିଏ?
ହଁ।
ଯଜ୍ଞ କରୁଛନ୍ତି ଆପଣ, ମୁଁ ଆସିବିନି ଆଉ କିଏ ଆସିବ?
ଆଉ ମୁଁ ଆସିବିନି, ଆସିବ କିଏ?
ହଁ ହଁ ହଁ।
ଯେତେବେଳେ ପ୍ରଣାମ କରି ପ୍ରଭୁଙ୍କୁ ଏତିକି କହିଦେଲା,
ଆଜ୍ଞା।
ଠାକୁର କହିଲେ
ହଁ।
ତୁ ପଶି ଆସିଲୁ ସିନା, ବର୍ତ୍ତମାନ କଣ କରିବୁ?
ହଁ।
କହିଲେ ଆଜ୍ଞା ଯାହା ବତେଇବେ ତାହା କରିବି,
କରିବୁ।
ଯାହା କାମ ଦେବେ ସେଇଆ କରିବି।
ଯାହା କହିଲେ ମୁଁ ତାହା କରିବି।
ଖାଲି ଆଦେଶ କରନ୍ତୁ।
ଆଉ ଯାହା କହିବ ମୁଁ କରିବି।
ବାସ୍ ବାସ୍।
ହଁ, ମୋର ସେ ସାହସ ଅଛି, କରିବି ଆଜ୍ଞା।
ହଁ। ଅଛି ଅଛି, କରିବ ବହୁତ।
କହନ୍ତୁ କଣ କରିବି?
ପ୍ରଭୁ ପଚାରିଦେଲେ, କହିଲେ କଣ କଣ କରିପାରିବୁ?
ହଁ।
ଆଜ୍ଞା, ସବୁ କରିପାରିବି।
ଯଦି କାଠ ବୋହିବା କଥା କହିବେ ବୋହିବି, ଯଦି ପାଣି ବୋହିବା କଥା କହିବେ ବୋହିବି,
କଣ?
ହଁ।
ଯାହା କହିବେ ସେଇଆ କରିବି।
କଳ କର କହିଲେ।
କହିଲା ପର୍ବତ ପାରିବି, ମେରୁ ପାରିବି।
ବେରୁ କରିବି।
କହିଲା ମେରୁ ପର୍ବତକୁ ପାରିଦେବି, ଦରକାର ପଡ଼ିଲେ ପର୍ବତ ତାଡ଼ିଦେବି।
ତାଡ଼ିଦେବି ଆଜ୍ଞା, ସବୁ ତାଡ଼ିଦେବି, ଉପାୟ ଦେବି, ତାଡ଼ିଦେବି, ସବୁ କରିବି।
ଖାଲି ଆଦେଶ କରନ୍ତୁ।
କହିଲା ପର୍ବତ ତାଡ଼ିବି, ମେରୁ ପାରିବି, ଏ ଶୋଷିଦେବି ପାରାବାର,
ହଁ।
ମୁଁ ପାରାବାର ସମୁଦ୍ରକୁ ଶୋଷିଦେବି।
ଫଟାଫଟ ଶୁଖାଇ ଦେବି। ହଁ।
ଶୁଖାଇ ଦେବି ସବୁ।
ହୁଁ।
ଖାଲି ସେତିକି ନୁହେଁ, ଆକାଶକୁ ନେଇ ଏ ପାତାଳେ ଥୋଇବି, ପାତାଳେ ସ୍ୱର୍ଗକୁ।
ହଁ।
କହିଲା ଆପଣ ଯଦି ଚାହିଁବେ ଆକାଶଟାକୁ ପାତାଳ ନେଇ ଥୋଇଦେବି, ପାତାଳକୁ ନେଇକି ଆକାଶରେ ଥୋଇଦେବି,
ହଁ। ହଁ।
ମେରୁକୁ ହଳେଇ ଦେବି, ସମୁଦ୍ରକୁ ଶୋଷିଦେବି।
ସବୁ
ପାହାଡ଼ ତାଡ଼ିକି ଫିଙ୍ଗି ଦେବି।
ଯାହା ଆଦେଶ ଦେବେ ତାହା କରିବି।
ଆଉ
କୁହନ୍ତୁ ପ୍ରଭୁ କଣ କରିବି?
ହଁ।
କହନ୍ତୁ ପ୍ରଭୁ, କହନ୍ତୁ କଣ କରିବି?
କୁହନ୍ତୁ।
କହନ୍ତୁ, ମୁଁ କଣ କରିପାରିବି?
ହଁ, କୁହନ୍ତୁ।
କହନ୍ତୁ।
ବୋଇଲା ହନୁ ଭାବେ ପ୍ରଭୁ ଆଦେଶ ଏବେ।
ହଁ। ହଁ।
କାଇଁ ଘୁରୁଛ?
ହଁ।
ହନୁ ଭାବରେ କହିଲା, କହିଲା ପ୍ରଭୁ ଆଦେଶ ଦିଅନ୍ତୁ।
ହଁ ହଁ। ହୁଁ। ଦିଅନ୍ତୁ।
ବୋଇଲା ହନୁ ଭାବେ ପ୍ରଭୁ ଆଦେଶ ଦେବେ, କି କାର୍ଯ୍ୟ ମୋହ ପାଇଁ କୁହ।
ହଉ।
କହିଲା ପ୍ରଭୁ ଆଦେଶ ଦିଅନ୍ତୁ, ମୁଁ କି କାର୍ଯ୍ୟ କରିପାରିବି? ଯାହା କହିବେ ତାହା କରିବି।
କରିବି କରିବି କରିବି।
ଯାହା କହିବେ ମୁଁ କରିବି, ଆପଣ ଚିନ୍ତା କରନ୍ତୁ।
ହଁ, ଯାହା କରିବି ସବୁ କରିବି।
ଶୁଣି କହନ୍ତି ପ୍ରଭୁ
ହଁ।
ହଉ।
ରହରେ ହନୁ ବାବୁ।
ହଉ।
ପ୍ରଭୁ କହିଲେ କହିଲେ ରହ ବାବୁ, ତୁ ବ୍ୟସ୍ତ ହ ନାହିଁ,
ହଁ।
ନା ନାଇଁ ନାଇଁ ନାଇଁ,
ମୁଁ ତ ଯୋଉ କଥା କହୁଛି ସେ କଥା ଶୁଣ।
ହଁ, ଛାନିଆ ହଅନି।
ଆଜ୍ଞା କରିବି କରିବି କରିବି।
ହଁ।
ମୁଁ ନିଶ୍ଚୟ ତୋତେ କାମ ଦେବି, ତୁ ଆସିଛୁ ଯେତେବେଳେ କାମ ଦେବିନି ଆଉ ଖାଲି ସେମିତି ଫେରିଯିବୁ?
ହଁ ହଁ।
ହଁ ହଁ ହଁ।
ତୁ କାମ କରିବୁ ନା? ହନୁମାନ କହିଲା ପ୍ରଭୁ କୁହନ୍ତୁ କଣ କରିବି?
କୁହନ୍ତୁ କୁହନ୍ତୁ। କୁହନ୍ତୁ।
ଆଜ୍ଞା, ହଁ ହଁ।
ନା।
ଠାକୁର କହିଲେ
ହଁ।
ଯଜ୍ଞକୁ ବହୁତ ଅତିଥି ଆସୁଛନ୍ତି, ଅନେକ ଲୋକ ବାକ ସବୁ ଆସୁଛନ୍ତି,
ଅତିଥି ଚାରିଆଡେ।
ଆଜ୍ଞା, ହଁ।
ତୁ ଗୋଟେ କାମ କର, ତୁ ସେମାନଙ୍କ ପାଦ ଧୋଇ।
ହଁ। ଓହୋ।
ଆଉ ଯେତେ ଲୋକ ଆସୁ ସମସ୍ତ ପାଦ ଧୋଇବି।
ପାଦ ଧୋଇବୁ।
ହଁ, ଯେତେ ବଡ କାମ।
ଗୋଟେ ବଢିଆ କାମ କରିଦେଲେ।
ହଁ।
କହିଲେ ଅତିଥି ଯସ୍ୟ ଭଗ୍ନାର୍ଥୋ ଗୃହପତି ନିବର୍ତ୍ତତେ ସ ତସ୍ମୈ ଦୁଷ୍କୃତଂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି। ଅତିଥି ଯାହା ଘରୁ ନିରାଶ ହୋଇକି ଫେରି ଆସେ ତା ସବୁ ପୁଣ୍ୟ ସବୁ ସୁକୃତ ନଷ୍ଟ ହେଇଯାଏ।
ହଁ।
ତେଣୁ ଅତିଥି ମାନେ ଫେରିଲେ ଭଲ ନୁହେଁ।
ହଁ।
ଯୋଉ ଅତିଥି ମାନେ ଆସୁଛନ୍ତି ତୁ ତାଙ୍କ ପାଦ ଧୋଇ ଦେଇ ତାଙ୍କୁ ଆସନରେ ବସେଇ ଦେ,
ହଁ। ହଁ। ଆସନରେ ବସେ ପାଦ ଧୋଇ ଏତିକି କାମ।
କିନ୍ତୁ ସମସ୍ତଙ୍କ ପାଦ ଧୋଇବୁ, କାହାକୁ ଛାଡ଼ିବୁନି, ନହେଲେ ସେମାନେ ଖରାପ ଭାବିବେ। ତୁ ସମସ୍ତଙ୍କ ପାଦ ଧୋଇବୁ।
ଆଜ୍ଞା, ହଁ, ପାଦ ଧୋଇ ଆଜ୍ଞା। ଆଉ ନହେଲେ ସେମାନେ ଖରାପ ହବ।
ହନୁମାନ ଗଲେ, ଫାଟକ ପାଖରେ ରହିଲେ।
ହଁ।
ମା ମାନେ ଶୁଣ, ଫାଟକ ପାଖରେ ଠିଆ ହେଲେ, ଲୋକମାନେ ସବୁ ଆସୁଛନ୍ତି, ସମସ୍ତଙ୍କ ପାଦ ଧୋଇ ଦଉଛନ୍ତି ହନୁମାନ, ପାଦ ଧୋଇ ଦେଇ ଛାଡ଼ି ଦଉଛନ୍ତି, ସେମାନେ ସବୁ ଆସନରେ ବସୁଛନ୍ତି।
ହଁ। ହଁ।
କିନ୍ତୁ ଆଜ୍ଞା ଏକାବେଳେ ତ ବହୁତ ଲୋକ ଆସିଲେ, ଏକାବେଳେ ବହୁତ ଲୋକ ଆସିଲେ। ତାପରେ ପରେ ଏତେ ଲୋକ ଆସିଲେ ଆଉ ସମ୍ଭାଳି ହେଲାନି।
କଣ କଲା ହନୁମାନ?
ଆରେ ହେ, ମୋ ପାଦ ଧୋ।
ହଁ, ଏ ମୋ ପାଦ ଧୋ,
ସେ କହିଲା ମୋର ଧୁଅ, ସେ କହିଲା ମୋର ଆଗେ ଧୁଅ, ସେ କହିଲା ମୋର ଆଗେ ଧୁଅ।
ମୋ ଏ ଧୋ ଧୋ।
ଆରେ ମୋ ଆଗ ଧୋ, ମୁଁ ଯିବି।
ପ୍ରଭାସ ଯଜ୍ଞରେ ଗୋଟାଏ ପଦ ଲେଖିଲେ ପୃଷ୍ଠବଶତ ବସୁ।
କିଏ? ବସିବୁ ବସ।
ଏ ଯଜ୍ଞ ମଣ୍ଡଳେ କୋଳାହଳ ଉଛୁଳେ, ହସି ଉଠିଲା ଶଙ୍ଖ ଭେରୀ, ମଣିମୟ ପଦକ, ମଣିମୟ ମଣ୍ଡପ, ଦିଶିଲା ଗୋପ ଲୋକ, ଖେଳିଲା ମୁକୁନ୍ଦ, ଖେଳିଲା ମୁକୁନ୍ଦ। ବିବିଧ ନୃତ୍ୟ ଅନୁସାରେ
ହଁ
ଏବେ ଯଜ୍ଞ ମଣ୍ଡଳରେ ଆଜ୍ଞା ଓଙ୍କାର ଧ୍ୱନି କେବଳ ଶୁଣୁନାହିଁ, ସେଠି ବିଭିନ୍ନ ପ୍ରକାର କୋଳାହଳ ଶୁଭୁଛି, ଗୀତ ବାଦ୍ୟ ଶୁଭୁଛି, ନୃତ୍ୟକାରୀ ମାନେ ନୃତ୍ୟ କରିବା ଆରମ୍ଭ କଲେଣି। ଆଉ ଯଜ୍ଞ ମଣ୍ଡଳ ଉଦ୍ଭାସିତ ହେଇଯାଉଛି, ଲୋକ ଗୁଡାକ ଖାଲି ଦଳ ଦଳ ହେଇକି ଆସୁଛନ୍ତି। ହନୁମାନ ଆଉ ସମ୍ଭାଳି ପାରିଲେନି, କହିଲେ ଏତେ ଲୋକ ସେମାନଙ୍କୁ ଧୋଇବେ କେମିତି?
ଠେକେ ଏତେ ପଶି ଆଇଲେ।
ଆରେ ଭାଇ, ଶୀଘ୍ର ଧୋ।
ଏକାବେଳେ କହୁଛନ୍ତି ଲୋକେ ମୋ ପାଦ ଧୁଅ, ମୋ ପାଦ ଧୁଅ।
ଏ ଧୋ, ଏ ଆମ ପାଦ ଧୋ।
ଆରେ ଶୀଘ୍ର ଧୋ, ମୁଁ ଯିବି ଶୀଘ୍ର।
ହଁ, ଧୋ, ଆମ ପାଦ ଧୋ।
ହଁ, ଶୀଘ୍ର ଯିବି। ଧୋ, ଧୋ, ଶୀଘ୍ର ଧୋ, ମୋ ପାଦ ଧୋ।
କାହାକୁ ହସ୍ତରେ କାହାକୁ ଲାଞ୍ଜରେ ବାନ୍ଧି ବୁଡ଼ାଇଲେ ତଳେ, ମରିଗଲୁ। କାହାକୁ ହାତରେ ଧରିଲେ, କାହାକୁ ଲାଞ୍ଜରେ ବୁଡ଼େଇଲେ, ସବୁ ଗୁଡାକୁ ଏକାବେଳେ ନେଇ ପାଣିରେ ବୁଡ଼େଇଲେ।
ହଁ, ହଁ,
ହେଲେ ଏକାବେଳେ ପାଣିରେ ଧୋଇବ।
ଧୋଇଦା ମୁଣ୍ଡଠୁ ସବୁ।
ମରିଗଲୁ ମରିଗଲୁ ରକ୍ଷା କର, ଶବ୍ଦ ପକେ କହି ତଳେ। କାହାକୁ ଲାଞ୍ଜରେ ଧରିଲେ, କାହାକୁ ହାତରେ ଧରିଲେ, ନେଇକି
ହଁ,
ପାଣିରେ ବୁଡେଇଲେ।
ବୁଡ଼େଇଲେ ତାକୁ ସବୁ ଏକାବେଳେ ଧୁଅ ପାଦ।
ଧୋ।
ଧୋ।
ଚିତ୍କାର କଲେ, ମାନେ ମରିଗଲୁ ମରିଗଲୁ ରକ୍ଷା କର।
ଏ ମରିଗଲୁ ମରିଗଲୁ, ଇରେ ପାଣିରେ ବୁଡେଇକି ମାରିଦେଲା ହନୁମାନକୁ। ଇରେ ଗୋଡ ଧଉନି ରେ, ଏ ଲାଞ୍ଜରେ ବୁଡେଇକି ପାଣିରେ ବୁଡେଇଲା। ଇରେ ବାବା,
ପ୍ରଭୁ ଶୁଣିଲେ ଏତେ ବଡ କୋଳାହଳ ହଉଛି, କଣ କଲା?
ଏ ପଳେଇଲା ତାର।
ଲୋକ ଆସି କହିଲେ ଆଜ୍ଞା ହନୁମାନ ଏମିତି କଲେ।
ପାଣିରେ ବୁଡେଇଥିଲା।
ରାମ ହନୁକୁ ଡକେଇଲେ, କହିଲେ ଶୁଣ,
ହଁ
ଆରେ
ତୋତେ ଗୋଟେ କାମ ଦେଲି ପାଦ ଧୋଇବା ପାଇଁ, ତୁ ଧୋଇବା ଛାଡ଼ିକି ତାଙ୍କୁ ସବୁ ବୁଡେଇଲୁ।
ବୁଡେଇ ଦେଲୁ ନା ମରିଯିବେନି
କହିଲେ ଆଜ୍ଞା ଏକାବେଳେ ଏତେ ଲୋକ ଆସିଲେ ମୁଁ କଣ କରିବି?
ହଁ ହଁ
ସମସ୍ତଙ୍କୁ ତ ସମସ୍ତଙ୍କ ପାଦ ଏକାବେଳେ ଧୋଇ ପାରିଲିନି, ସେମାନଙ୍କୁ ବୁଡେଇ ଦେଲି।
ନା।
ହଁ, ଏ ହନୁମାନ
କହିଲେ ନାଇଁ ନାଇଁ, ତୋ ଦ୍ୱାରା ଏ କାମ ହେଇପାରିବ, ତୁ ଗୋଟେ କାମ କର।
କଣ?
ହେ ମା, ପ୍ରଭୁ କହିଲେ ତୁ ଗୋଟେ କାମ କର, ତା ଭଣ୍ଡାର ଘର ଜଗିବୁ,
ଏ ଆଉ କଣ? ହଁ
ସେଠି ଅତିଥି ମାନଙ୍କୁ ଖାଇବାକୁ ଦବୁ। ତା ଭଣ୍ଡାର ଘର ଜଗିବୁ, ସେଠି ଅତିଥି ମାନଙ୍କୁ ଖାଇବାକୁ ଦବୁ, ଗୋଳମାଳ କରିବୁନି,
ହଁ ହଁ
ହଁ,
ଯେମିତି ୟାକୁ ବୁଡେଇଲୁ ସେମିତି କରିବୁନି, ଖାଇବାକୁ ଦେବାରେ ଅସୁବିଧା ନାହିଁ।
ହଁ ହଁ, ନା,
କହିଲେ ନାଇଁ ଆଜ୍ଞା, ଏଠି ଅସୁବିଧା ହବ।
ଏଇଠି ଆରାମରେ ଖାଇବେ, ବଫେ ସିଷ୍ଟମ କରିଦେଇଛି। ହଁ, ଯେମିତି କରିବା କଥା କରିବୁ, ଖାଇବାକୁ ଦେବୁ।
ବାଢିକି ଦେବୁ, ଖାଇବେ ସବୁ।
ମାନନୀୟ ଧୀରବନ୍ତ ଦେଇଥିବେ ମନ, ଏଠୁ ଯାହା ହେବ ବିଷୟ ବର୍ଣ୍ଣନ
ଜୀବନ
ଗୁଣ ଦେଇ ଗୁଣ ଥିବେ ମୋ ମା।
ଜୀବନ
କେଉଁ ପରି ଲୀଳା କଲେ ପ୍ରଭୁ ରଥ ରାତି।
ଜୀବନ
ଭାଇ, ଏ ଖଜୁରୀ ଡିହାର ଯିଏ ଗୁହାଳୀ ମହୋଦୟ, ତାଙ୍କ ନାଁ ଭୁଲିଗଲି, କହିଥିଲେ।
ଆଜ୍ଞା ହଁ। ନା କଣ କହିଥିଲେ?
ହରେକୃଷ୍ଣ ମହାନ୍ତ ନା କଣ?
ହଁ।
ହଉ, ହରେକୃଷ୍ଣ ମହାନ୍ତ, ସେ ଆମ ସମସ୍ତଙ୍କୁ କିଛି କିଛି ପୁରସ୍କାର ଦେଇଛନ୍ତି।
ହଁ। ହଁ।
ଠାକୁର ତାଙ୍କ ସର୍ବଦିନ କାଳରେ ସମସ୍ତ ପ୍ରକାର ମନସ୍କାମନା ପୂରଣ କରନ୍ତୁ, ଜୀବନର ଚଲାପଥକୁ ଉଜ୍ଜଳ କରନ୍ତୁ, ତାଙ୍କ ପିଲା ଛୁଆଙ୍କୁ
ଆଜ୍ଞା।
ହଁ।
ତାଙ୍କ ଭବିଷ୍ୟତ ନିର୍ମାଣ କରନ୍ତୁ ଏବଂ ତାଙ୍କର ସମସ୍ତ ପ୍ରକାର ପରିବାର ସଦସ୍ୟ ସଦସ୍ୟ ସିଏ ସେମାନେ ସବୁ ସୁଖ ଭୋଗ କରନ୍ତୁ, ସମସ୍ତ ପ୍ରକାର ସମସ୍ୟାରୁ ତାଙ୍କୁ ମୁକ୍ତ କରନ୍ତୁ ଏବଂ ତାଙ୍କ ଜୀବନ ଚିର ଉର୍ଜସ୍ୱଳ ରହୁ,
ହଁ। ହଁ। ଆଜ୍ଞା।
ହଁ।
ଜୀବନ ଉଜ୍ଜଳୀଭୂତ ହଉ, ଜୀବନର ଚଲାପଥ ବିସ୍ତୃତ ହଉ। ଚଣ୍ଡିତ କଲା।
ହଁ।
ହଉ, ଆପଣମାନେ ଦେଖନ୍ତୁ, ତାହେଲେ ହନୁମାନ ଯେତେବେଳେ ଦିଆଗଲା,
ହଁ।
ହଁ।
ତୁମେ ଭଣ୍ଡାର ଘରେ ଜଗିବ ଆଉ ସେଠି ଅତିଥିମାନଙ୍କୁ ଖାଇବାକୁ ଦବ।
ହଁ।
ହନୁମାନ ଚାଲିଲେ, ସେ ଭଣ୍ଡାର ଘର ଦ୍ୱାର ଯାଇ ଛିଡା ହେଲେ। କିଏ ଆସିଲେ ଅତିଥି, ତାଙ୍କୁ ଭଣ୍ଡାର ଘରୁ ଦେଇ ଖାଦ୍ୟ ପଦାର୍ଥ ସବୁ ଯୋଗେଇ ଦେଲେ। ଅତିଥିମାନେ ଭାରି ଖୁସି ହେଲେ।
ଆଜ୍ଞା, ହଁ, ଆଜ୍ଞା, ଆମେ ଖାଇବୁ।
ହଁ।
କିନ୍ତୁ ଆଜ୍ଞା, ସେଠି ତ ସେଇ ଅବସ୍ଥା ସୃଷ୍ଟି ହେଲା। କିଛି ଅତିଥି ଆସି ଖାଇଲେ, ମୋ ସଙ୍ଗେ ଖାଇଲେ।
ହଁ।
ବେଳେ ଆଜ୍ଞା ଅତିଥି ମାନେ ବହୁତ ଅତିଥି ମାଡ଼ି ଆସିଲେ, କହିଲେ ଆମେ ଖାଇବୁ।
ଆମକୁ ଦିଅ, ଆମକୁ ଦିଅ, ଖାଇବାକୁ ଦିଅ, ଆମକୁ ଦିଅ, ଶୀଘ୍ର ଦିଅ, ଆମକୁ ଦିଅ, ଖାଇବାକୁ ଦିଅ।
ଆରେ ଦିଅ ଦିଅ, ଶୀଘ୍ର ଦିଅ, ଆମେ ଖାଇବୁ।
ଆମକୁ ଦିଅ।
ଆରେ ଆଣ ଖାଇବୁ।
ଠିଆ କଲେ ମହାବଳ
ହଁ।
ଅତିଥି ଭିତ। ଏକା ଖବରେ ନ ପାଇ।
ହେଇଯିବ। ଭଗବାନ।
ହନୁମାନ ଦେଖିଲେ, କହିଲେ ଏକା ବେଳକେ ଏତେ ଅତିଥି ଖାଇବାକୁ ଆସୁଛନ୍ତି,
ହଁ।
ଏବେ କେମିତି ଖାଇବାକୁ ଦେବି?
ଆରେ ଦିଅ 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 ଆରେ ଦେ ମତେ ଦିଅ, ଖାଇବାକୁ ଦିଅ।
ଦେଇ ମାନେ ଏକା ଟିକେ ଭାତ। ଏଇ ଖାଇବାକୁ ଆଣ।
ଇଏ କହୁଛି ମତେ ଦିଅ, ସେ କହୁଛି ମତେ ଦିଅ।
ଦିଅ ଖାଇବୁ। ଆଣ ଆଣ।
ହନୁମାନ ଦେଖିଲେ, କହିଲେ, ତୁମେ ସମସ୍ତେ ଖାଉଛ, ଖାଇବ?
ଖାଇବୁ, ଆଣ ଆଣ, ଖାଇବୁ, ଆଣ ଆଣ।
ଆଉ ତମେ ଖାଇଦିଅ। ଖାଇବୁ ଭୋକ ହେଲାଣି।
ଏ ଠାକୁର ବସ।
ଏତେ ଏତେ ଲୋକ ଖାଇବାକୁ ଆସୁଛନ୍ତି। ହନୁମାନ
ହଁ।
ପଡ଼ିଲେ, କାହାର ଦାନ୍ତ ଭାଙ୍ଗିଲା, କାହାର ଅନ୍ତ ଫାଟିଲା, କାହାର ମୁଣ୍ଡ ଫାଟିଗଲା, ସବୁ ଦୌଡ଼ିଲେ ଯାଇ ପ୍ରଭୁଙ୍କ ପାଖରେ କହିଲେ, ଆଜ୍ଞା, ଆମ ଅବସ୍ଥା ନାହିଁ, ମୋ ଦାନ୍ତ ଭାଙ୍ଗିଗଲା, କିଏ କହିଲା ମୋର ଅନ୍ତ
ଆଜ୍ଞା ଆଜ୍ଞା ଆମ
ମୋ ଦାନ୍ତ ଭାଙ୍ଗିଛି,
ଫାଟି ହେଇଯାଇଛି, କିଏ କହିଲା ମୋ ମୁଣ୍ଡ ଫାଟିଗଲା।
ଆଜ୍ଞା, ମୋ ଦାନ୍ତ ଭାଙ୍ଗିଗଲା ଆଜ୍ଞା, ମୋ ହାତ ଭାଙ୍ଗିଛି ଆଜ୍ଞା।
ଦାନ୍ତ ମୋର ଭାଙ୍ଗିଛି, ଠିଆ କଥା ପାଦେ ଭାଙ୍ଗିଦେଲା, ହଁ ଭାଙ୍ଗିଛି, ୟାର ଅନ୍ତ ଫାଟି ଯାଇଛି।
ଫାଟି ଯାଇଛି ଆଜ୍ଞା।
ଏଟା ଦେଖନ୍ତୁ।
ଆଉ ଏ ମାରିବ ଏ ଖାଇବାକୁ ଦେଇପାରିଲାନି ଆଉ କଣ?
ହଁ
ରାମଚନ୍ଦ୍ର କହିଲେ, ହନୁ, ତତେ ଗୋଟେ କାମ କଲି ସେଟା କରିପାରିଲୁନି।
ହଁ
ଆଚ୍ଛା, ଏ କାମଟା ଦେଲି, ଏ ସମସ୍ତଙ୍କୁ ତୁ ଆଡ଼େଇକି ଖାଇବାକୁ ଦେଇପାରିଲୁ ନାହିଁ।
ହଁ। ଗୋଡ଼ ଧରି। ହଁ। ନା।
କହିଲା, ଆଜ୍ଞା, ମୁଁ ଦଉଥିଲି,
ଥିଲୁ ତ କାହିଁ ପାରିଲୁ?
କିନ୍ତୁ ସେମାନେ ଏକା ବେଳେ ଆସିଲେ, ମୁଁ କଣ କରିବି?
ଓହୋ, ତାପରେ କାହା ଦାନ୍ତ କାହା ପେଟ ଫଟେଇ ଦେଲୁ। ଇରେ ଖାଇବାକୁ ଯଦି ଦେଇ ନ ପାରିଲୁ, ଟିଚ୍ ଫିଚ୍ ଗୋଢେଇ ଦେଇକି ବନ୍ଦ ବାନ୍ଦ କରିଦେଇଥାନ୍ତୁ।
ହଁ ହଁ
ହଁ, ଇରେ ଏମିତି କର୍ମ କଣ କରୁଛ? ତୁ କୌଣସିଥିରେ ପାରିବୁନି।
ଆଜ୍ଞା, ମୋ ହାତଟା ଭାଙ୍ଗିଦେଲା ଆଜ୍ଞା।
ହଁ, ଏ ଦେଖୁନା ତା
ଆଜ୍ଞା
ତୁ ଆଉ କୌଣସି କାର୍ଯ୍ୟକୁ ପାରିବୁ ନାହିଁ, ତୁ ପଳେଇ ଯା।
ହଁ
ଭାଇ ଆସେ,
ଆଜ୍ଞା, ପଳେଇବି।
ଏତେ କୋର୍ଟ ଖାଉ ଦିଅନ୍ତୁ ନାହିଁ।
ହଁ
ହଁ ହଉ,
ହଁ
ହଉ,
ଆଚ୍ଛା, ତୁ କୌଣସି କାମକୁ ପାରିବୁ ନାହିଁ,
ହଁ
ନାଇଁ ଆଜ୍ଞା।
ତୁ ଗୋଟେ କାମ କର, ତୁ ପଳେଇ ଯା।
ଆଜ୍ଞା, ପଳେଇଲି।
ହନୁମାନ କହିଲା, ଆଜ୍ଞା, ଯିବି ଯେ, ମୁଁ ଆସିଛି, ଆପଣଙ୍କୁ ଦର୍ଶନ କଲି,
ହଁ।
କିନ୍ତୁ ମୋ ମାକୁ ଟିକେ ଦେଖିକି ଯିବି।
କଣ କଣ?
ମୋ ମାକୁ ଦେଖିକି ଯିବି।
ଭାରି ଭାରି ସାହସ ତୋର, ଗୋଟେ ଗୋଟେ ଆଇନ କାଢୁଛୁ କଣ? ମାକୁ ଦେଖିକି ଯିବୁ?
ଆଜ୍ଞା ହଁ, ମୁଁ ଏତେ କଷ୍ଟ ରାତି ଆଜ୍ଞା ମାକୁ ଟିକେ ଦେଖିକି ଯିବି। ତାପରେ ପଳେଇବି ଆଉ।
ଥରେ ମାତ୍ର ଦେଖିବି ମୁଁ ଜନକ ନନ୍ଦିନୀ, ସତୀ ଶିରୋମଣି ମା ସୀତା
ଚାରି।
ମୋ ସତୀ ସୀମନ୍ତିନୀ ମା, ମୋ ସୀତା ଠାକୁରାଣୀ,
ମା।
ହଁ।
ତାଙ୍କୁ ଥରେ ଦର୍ଶନ କରିଦେଇ ଯିବି।
ହଁ
ପ୍ରଭୁ କହିଲେ, ଦେଖାଯାଉନି କଣ ବସିଛନ୍ତି ମୋ ପାଖରେ?
ହଁ,
ପାଖରେ ଅଛନ୍ତି ମା ସୀତା, ଦେଖ ଦେଖ ଦେଖ, ଏଠି ବସିଛନ୍ତି, ଦେଖ ଦେଖ।
ମା ପାଖରେ ଅଛନ୍ତି। ହଁ, ମା ଅଛନ୍ତି।
ହୁଁ।
ଆସ୍ଥାନ ଆଡ଼କୁ ଚାହିଁ ବସିଛନ୍ତି ଯହିଁ ପରେ ମାତା ମା।
ହନୁମାନ ଫଟକି ଡେଇଁ ପଡ଼ିଲା ସେଇଠି।
ଆହା।
ଡେଇଁ ପଡ଼ି ମା ବୋଲି କହିଦେଇ ଯେତେବେଳେ ପାଦ ଗୁଡ଼ିକୁ ଜାବୁଡ଼ି ଧରିଛି, ଏ ସୁବର୍ଣ୍ଣର ପୁରା ପ୍ରତିମା, ସୁବର୍ଣ୍ଣରେ ଗଢା ପ୍ରତିମାଟା, ସୁବର୍ଣ୍ଣରେ ଗଢା ହେଇଥିବା ଏଇ ପ୍ରତିମାଟା ହଠାତ୍ ଆଜ୍ଞା ତଳକୁ ଖସି ପଡ଼ିଲା।
ହଁ। ହଁ।
ରାଗିଗଲେ ହନୁମାନ, କହିଲେ କଣ, ଇଏ କିଏ?
ଇଏ
କଣ ମୂର୍ତ୍ତି ଗଢିକି ମତେ କହୁଛ ମା?
ଏଟା କଣ ମୂର୍ତ୍ତିଟା?
ହଁ।
ମୋ ମା ବୋଲେ କୁଆଡେ?
ହଁ।
ମୋ ମା ଗଲେ କୁଆଡେ?
ଆଗ ଛୁଁ ଛୁଁ ଗଡ଼ିଗଲା ରେ ବାବା।
ଉତ୍ତର ଦିଅ,
ଏଇ।
ମୋ ମା କୁଆଡେ ଗଲେ?
ହଁ।
ମୋ ମାକୁ ଦେଖିବି।
ହୁଁ।
ମୋ ମାକୁ ଦେଖିବି।
ହନୁମାନ କାନ୍ଦିଲେ, ଏ ନା, ଗୋଟେ ମୂର୍ତ୍ତିକୁ ଦେଖେଇ ମତେ କହୁଛ ମା?
ଏ ନା, କଦାପି ନୁହଁ।
ନା, କଥା
ନାଇଁ, ମୁଁ ବୁଝିବି ନାହିଁ।
ଏ ମୋ ମା ନା।
ମତେ ଠକିବାକୁ
ମୋ ମା କୁଆଡ଼େ?
ତୋ ମା କାଇଁ?
ଆଣ, ମୋ ମା କୁଆଡ଼େ?
ମୋ ମା କାଇଁ କୁହ।
ସଙ୍ଗେ ସଙ୍ଗେ ହନୁମାନ ରାଗିଗଲେ, କହିଲେ ମୁଁ କେତେ କଷ୍ଟ କରିଛି ମୋ ମା ପାଇଁ।
ଆଜ୍ଞା। ହଁ। ଆଉ ବହୁତ କଷ୍ଟ କରିଛି।
ଯା ଲାଗି ଲଙ୍କା ଦହିଲି, ଚାଲା
ହଁ।
ହଁ।
ସେତୁ ବାନ୍ଧିଲି, ଯା ଲାଗି ସହିଲି ପ୍ରାଣେ ଏତେ ଯାତନା। ଯାହା ପାଇଁ ଲଙ୍କା ପୋଡ଼ିଲି, ଯାହା ପାଇଁ ସେତୁ ବାନ୍ଧିବାକୁ ସାହାଯ୍ୟ କଲି, ଜୀବନରେ କେତେ କେତେ କଷ୍ଟ କରିଛି, ମୁଁ ତାକୁ ଦେଖିବି ନାହିଁ?
ଆଉ
ସେ ସୀତାଙ୍କୁ ହତ୍ୟା କରି ଅଥରା ଦେଲେ। ଏ ନାମ ପୁଣ୍ୟ ହେବ ଭରା ଏହି ଭାବନା। କହିଲେ କଣ, ମୋ ମାକୁ କାଳେ ମାରି ଦିଆଯାଉଛି ନା କଣ? ସେଇଥିପାଇଁ ତାଙ୍କ ପାଇଁ ଗୋଟେ ମୂର୍ତ୍ତି ବସାଇ ମୋ ମାକୁ ମାରି ଦେଇଛ ତୁମେ।
କାଇଦା କରି
ମୁଁ କାହାରି ଅସ୍ତିତ୍ୱ ରଖିବି ନାହିଁ।
ନା।
ମୋ ମାକୁ ଆଣ, ନହେଲେ ଏବେ ଯଜ୍ଞ ଫଜ୍ଞ ସବୁ ଭାଙ୍ଗି ଭୋଗ କରିଦେବି,
ଯଜ୍ଞ ହଁ ଭାଙ୍ଗିକି ଚୁରମାର
ଜଗର ଭୋଗ
କିଛି ରଖିବି ନାହିଁ।
ଚୁରମାର କରିବି।
ମୋ ମାକୁ ମାରିଦେଇକି
ବାସ୍,
ପାସ୍ କରୁଛନ୍ତି।
ଶୀଘ୍ର ଆଣ ମୋ ମା।
କିଛି ବୁଝିଲେନି ହନୁମାନ।
ହଁ।
ରାମ କହିଲେ, ହନୁମନ୍ତ ରହ, ତୁ କଷ୍ଟ କରିଛୁ ସୀତା ପାଇଁ, ଆଉ ମୁଁ କଷ୍ଟ କରିନି?
କଣ? କଣ? ହଁ ହଁ, ବହୁତ କଷ୍ଟ।